ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡାର ପରଟା। ଆସନ୍ତୁ ଦେଖିବା ସାମଗ୍ରୀ ଗୁଡ଼ିକ ଆମର କ'ଣ ଅଛି। ସାମଗ୍ରୀ ଗୁଡ଼ିକ ଏହିପରି: ଗାଜର କିଛି ଆମେ ଘଷି ଦେଇଛେ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଛେ, ସିମଲା ମିର୍ଚିକି ବି ଛୋଟ ଛୋଟ କରିକି କାଟି ଦେଇଛେ, ପିଆଜକୁ ବି ଆମେ ଏଇଠି ପତଳା ପତଳା କରିକି ଛୋଟ କରିକି କାଟି ଦେଇଛେ। ଆମେ ଏଇଠି ନେଇଛେ ଚାରୋଟି ଅଣ୍ଡା। ଆଉ ଆମେ ମଇଦା ସମସ୍ତଙ୍କୁ ପସନ୍ଦ ନଥାଏ, ତ ଆମେ ଏଇଠି ଅଟାରେ ହିଁ ବନେଇବା। ଏଇଠି ନେକ୍ସଟ ପ୍ରୋସେସକୁ ଯିବା। ଆମେ ସବୁ ତ ଏହିପରି ଆମେ ସବୁ ଅଣ୍ଡା, ଏଇଭଳି ଆମେ ସବୁତକକୁ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି କିଛି ପାଉଡ଼ର ଥିବ, ତେବେ ବି ଆପଣ ପକାଇ ପାରିବେ, ଚାଟ୍ ମସଲା ପାଉଡ଼ର, ଆଇଦର ଆପଣଙ୍କ ପାଖରେ ଧନିଆ ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଆପଣ ଏଇଠି ୟୁଜ୍ କରିପାରିବେ। ନଚେତ ଏମିତି ପକାଇକି ସ୍ଲାଇସ୍ ଆକୁ ବାକି ସବୁତକକୁ ଏମିତି ଘାଣ୍ଟି ନେବା ଭଲ କରିକି, ଯେପର୍ଯ୍ୟନ୍ତ ଝାଙ୍କ ଆସିବ ସେ ପର୍ଯ୍ୟନ୍ତ। ଏହିପରି ଆମେ ସବୁତକ ଗୁଳାରେ ରୁଟି ବନେଇଦେବା। ଆମେ ଏହିପରି ରୁଟି ବନେଇଦେବା। ଆଗ ଗୋଟେ ସାଇଡ଼ର ରୁଟି ସେକି ହେଲା ପରେ ଆମେ ନେକ୍ସଟକୁ ତାକୁ ପଲଟେଇ ଦେବା। ପଲଟେଇ ଦେଇକି ଆଉ ଡେରି ନ କରିକି ଆମେ ଏଇଠି ଯେଉଁ ଆମର ଘୋଳ ବନେଇଛନ୍ତି ଅଣ୍ଡାର ଆଉ ପରିବା ପକେଇକି ଆମେ ଯେଉଁ ଘୋଳ ଏଇଠି ବନେଇଛନ୍ତି, ଏଇପଟରୁ ଗୋଟେ ଚାମଚ ଆମେ ଏଇପରି ଦେଇଦେବା। ଏହିପରି ଆମେ ତେଲ ବି ଦେଇଦେବା ସାଇଡ଼ରେ। ଗ୍ୟାସକୁ ମଧ୍ୟମ ଆଞ୍ଚରେ ରଖି ଆମେ ଏହାକୁ ଆରାମ କରିକି ପଲଟେଇ ଦେବା। ପୁଣି ଆମେ ଆଉ ଉପରେ ବି ଆଉ ଗୋଟେ ଚାମଚ ଆମ ଏଇ ଘୋଳକୁ ଏପଟେ ବି ଦେଇଦେବା। ଯେହେତୁ ଏଟା ଆମର ଅଣ୍ଡାର ପରଟା, ଅଣ୍ଡାର ଅଧିକା ପରିମାଣରେ ରହିବା ଆବଶ୍ୟକ। ଏହିପରି ଆମର ଅଣ୍ଡାର ପରଟା ଦୁଇ ପଟ ସାଇଡ଼ରେ ଆପଣ ପକେଇକି ଏହିପରି ଆପଣ ଫଟାଫଟ ସବୁତକ ଅଣ୍ଡା ପରଟାକୁ ବନେଇ ଦିଅନ୍ତୁ। ବନି ସାରିଲାଣି ଅଣ୍ଡାର ପରଟା। ଆପଣମାନେ ଦେଖିପାରୁଥିବେ କେତେ ଭଲ ଦିଶାଯାଉଛି। ଦୁଇ ପଟ ଯାକରେ ବି ବଢ଼ିଆ ସେ ଆମର ଅଣ୍ଡାର କଭର ହେଇଯାଇଛି। ଅଣ୍ଡାର ପରଟା ଦୁଇ ପଟ ଯାକରେ ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ପରଟା ବନେଇ ପାରିବେ, ଅଣ୍ଡାର ପରଟା, ତା ସାଙ୍ଗରେ ସସ୍ ବି ନେଇପାରିବେ, ଆଇଦର ଆପଣ ଖାଲି ବି ଖାଇପାରିବେ। ଏହିପରି ଆପଣ ଅଣ୍ଡାର ପରଟା ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଅନୁଭବ ମୋତେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।